Hello guys, and once again welcome to our YouTube channel Raj Online Education Center. So guys, ଆମେ ପୂର୍ବବର୍ତ୍ତୀ ଭିଡ଼ିଓ ଏପିସୋଡରେ ସାବରମତୀର ମହାମାନବର ଚରଣ ତଳେ କବିତାଟିକୁ ଆଲୋଚନା କରିଥିଲେ ଏବଂ ଆଜିର ଏହି ଭିଡ଼ିଓ ଏପିସୋଡରେ ଆମେ ଆଲୋଚନା କରିବା ସାବରମତୀର ମହାମାନବର ଚରଣ ତଳେ କବିତାର ସର୍ଟ କ୍ୱେଶ୍ଚିନ୍ ବା very very important multiple choice question. So guys, ଆମେ ଏହି ସାବରମତୀର ମହାମାନବର ଚରଣ ତଳେ କବିତାଟିକୁ ଦୁଇଟି ପାର୍ଟରେ ଆଲୋଚନା କରିଛେ, ତଥା ପାର୍ଟ 1 ଏବଂ ପାର୍ଟ 2। ଯଦି ଆପଣମାନେ ସେହି ଦୁଇଟି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି। ଯାଇ ପ୍ରଥମେ ସେହି ଦୁଇଟି ଭିଡ଼ିଓ ଦେଖିଦିଅନ୍ତୁ, ଏହାପରେ ଆସି ଏହି ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସଠିକ୍ ଭାବରେ ବୁଝିପାରିବେ ଏବଂ ପ୍ରତ୍ୟେକ ପ୍ରଶ୍ନର ସଠିକ୍ ଉତ୍ତର ଦେବା ପାଇଁ ମଧ୍ୟ ସକ୍ଷମ ହେବେ। ତ ଚାଲନ୍ତୁ ଦେଖିବା ଆମ ସାବରମତୀର ମହାମାନବର ଚରଣ ତଳେ କବିତାର ପ୍ରଥମ ପ୍ରଶ୍ନଟି କ'ଣ ଅଛି।
କ୍ୱେଶ୍ଚିନ୍ ନମ୍ବର 1, ସାବରମତୀର ମହାମାନବର ଚରଣ ତଳେ କବିତାର କବି କିଏ? Option A Gopabandhu Das, option B Mahatma Gandhi, option C Balaram Das, option D Godabarish Mohapatra. So guys, ଆମେ ସାବରମତୀର ମହାମାନବର ଚରଣ ତଳେ କବିତାର କବି କିଏ ବୋଲି ଅଧ୍ୟୟନ କରିଥିଲେ ନା ଗୋଦାବରୀଶ ମହାପାତ୍ର। ତେଣୁ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ଗୋଦାବରୀଶ ମହାପାତ୍ର। କ୍ୱେଶ୍ଚିନ୍ ନମ୍ବର 2, ସାବରମତୀ ମହାମାନବର ଚରଣ ତଳେ କବିତାଟି କବିଙ୍କର କେଉଁ ପୁସ୍ତକରୁ ସଂଗୃହୀତ? ଅପସନ୍ ଏ ହେ ମୋର କଲମ, ଅପସନ୍ ବି ପ୍ରଭାତ କୁସୁମ, ଅପସନ୍ ସି ହାଣ୍ଡିଶାଳର ବିପ୍ଳବ, ଅପସନ୍ ଡି ବଙ୍କା ଓ ସିଧା। ତ ଏହି ସାବରମତୀ ମହାମାନବର ଚରଣ ତଳେ କବିତାଟି କବିଙ୍କର କେଉଁ ପୁସ୍ତକରୁ ସଂଗୃହୀତ ବୋଲି ଆମେ ଅଧ୍ୟୟନ କରିଥିଲେ ନା ହେ ମୋର କଲମ ପୁସ୍ତକରୁ ସଂଗୃହୀତ ବୋଲି ଆମେ ପଢ଼ିଥିଲେ। ତେଣୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଏ ହେ ମୋର କଲମ। କ୍ୱେଶ୍ଚିନ୍ ନମ୍ବର 3, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଦାବରୀଶ ମହାପାତ୍ରଙ୍କ ରଚିତ ପୁସ୍ତକ ନୁହେଁ? ଅପସନ୍ ଏ ପ୍ରଭାତ କୁସୁମ, ଅପସନ୍ ବି ହେ ମୋର କଲମ, ଅପସନ୍ ସି ଉଠ କଙ୍କାଳ, ଅପସନ୍ ଡି ନିଆଁଖୁଣ୍ଟା। ତ ଗାଇସ୍, ଆମେମାନେ ଯେତେବେଳେ ଗୋଦାବରୀଶ ମହାପାତ୍ରଙ୍କ ରଚିତ ପୁସ୍ତକ ଗୁଡ଼ିକ ଅଧ୍ୟୟନ କରୁଥିଲେ, ସେହି ସମୟରେ ଆମେ ପଢ଼ିଥିଲେ ଯେ ପ୍ରଭାତ କୁସୁମ, ହେ ମୋର କଲମ, ଉଠ କଙ୍କାଳ ଏହି ତିନୋଟି ହେଉଛି ତାଙ୍କର ରଚିତ ପୁସ୍ତକ। କିନ୍ତୁ ନିଆଁଖୁଣ୍ଟାଟି ହେଉଛି ତାଙ୍କର ଦ୍ୱାରା ସମ୍ପାଦିତ ହୋଇଥିବା ପତ୍ରିକାର ନାମ। ତେଣୁ ଏଠାରେ ଯେହେତୁ ପ୍ରଶ୍ନ ଅଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଦାବରୀଶ ମହାପାତ୍ରଙ୍କ ରଚିତ ପୁସ୍ତକ ନୁହେଁ ବୋଲି, ତେଣୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଡି ନିଆଁ ଖୁଣ୍ଟା। କ୍ୱେଶ୍ଚିନ୍ ନମ୍ବର 4, ସାବରମତୀ କାହାର ନାମ? ଅପସନ୍ ଏ ଏକ ରାଜ୍ୟର ନାମ, ଅପସନ୍ ବି ଏକ ଦେଶର ନାମ, ଅପସନ୍ ସି ଏକ ନଦୀର ନାମ, ଅପସନ୍ ଡି ଏକ ସମୁଦ୍ରର ନାମ। ତମେ ସାବରମତୀ କାହାର ନାମ ବୋଲି ପଢ଼ିଥିଲେ ନା ଏକ ନଦୀର ନାମ ବୋଲି ପଢ଼ିଥିଲେ। ତେଣୁ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ଏକ ନଦୀର ନାମ। କ୍ୱେଶ୍ଚିନ୍ ନମ୍ବର 5, ସାବରମତୀର ମହାମାନବ ବୋଲି କାହାକୁ କୁହାଯାଇଛି? Option A Shrikrishna, option B Mahatma Gandhi, option C Shri Chaitanya, option D Gautam Buddha. ତ ଗାଇସ୍, ଆମେମାନେ ସାବରମତୀର ମହାମାନବ ବୋଲି କାହାକୁ କୁହାଯାଇଛି ବୋଲି ପଢ଼ିଥିଲେ ନା ମହାତ୍ମା ଗାନ୍ଧୀଙ୍କୁ କୁହାଯାଇଛି ବୋଲି ପଢ଼ିଥିଲେ। ତେଣୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ମହାତ୍ମା ଗାନ୍ଧୀ। କ୍ୱେଶ୍ଚିନ୍ ନମ୍ବର 6, ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ସମ୍ପାଦିତ ପତ୍ରିକାର ନାମ କ'ଣ? ଅପସନ୍ ଏ ସମ୍ବାଦ, ଅପସନ୍ ବି ସମାଜ, ଅପସନ୍ ସି ଉଠ କଙ୍କାଳ, ଅପସନ୍ ଡି ନିଆଁଖୁଣ୍ଟା। ତ ଆମେ ପଢ଼ିଥିଲେ ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ସମ୍ପାଦିତ ପତ୍ରିକାର ନାମ ହେଉଛି ନିଆଁଖୁଣ୍ଟା। ତେଣୁ ଏଠାରେ ସଠିକ୍ ଉତ୍ତରଟି ହେବ ଅପସନ୍ ଡି ନିଆଁଖୁଣ୍ଟା। କ୍ୱେଶ୍ଚିନ୍ ନମ୍ବର 7, କେଉଁ ମସିହାରେ ନିଆଁଖୁଣ୍ଟା ପତ୍ରିକା ପ୍ରକାଶ ପାଇଥିଲା? ଅପସନ୍ ଏ 1918 ମସିହାରେ, ଅପସନ୍ ବି 1928 ମସିହାରେ, ଅପସନ୍ ସି 1938 ମସିହାରେ, ଅପସନ୍ ଡି 1948 ମସିହାରେ। ତ ଏହି ନିଆଁଖୁଣ୍ଟା ପତ୍ରିକାଟି କେବେ ପ୍ରକାଶ ପାଇଥିଲା ନା 1938 ମସିହାରେ। ତେଣୁ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି 1938 ମସିହାରେ। କ୍ୱେଶ୍ଚିନ୍ ନମ୍ବର 8, ଆଜି ଭାରତବାସୀ କାହାର ପାଦ ତଳେ ବନ୍ଦନା କରୁଛନ୍ତି? Option A Shrikrishna, option B Mahatma Gandhi, option C Nimai, option D Gautam Buddha. So guys, ଏହାର ଆନ୍ସରଟି କ'ଣ ହେବ ନା ସାବରମତୀର ମହାମାନବର ଚରଣ ତଳେ କୋଟି ଜନମନ ବନ୍ଦନା ଗାନ ପ୍ରବାହ ଚଳେ। ତ ସାବରମତୀର ମହାମାନବର ଚରଣ ତଳେ, ସାବରମତୀର ମହାମାନବ ବୋଲି କବିତାରେ କବି କାହାକୁ କହିଛନ୍ତି ନା ମହାତ୍ମା ଗାନ୍ଧୀଙ୍କୁ କହିଛନ୍ତି। ତେଣୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା option B, Mahatma Gandhi. Question number 9, Mahatma ଗାନ୍ଧୀଙ୍କ ପ୍ରଭାବରେ କ'ଣ ବିଗଳିତ ହୋଇଯାଇଥିଲା? Option A Sagar, option B Himalaya, option C Vindhya ପର୍ବତ, ଅପସନ୍ ଡି ଏ ମଧ୍ୟରୁ କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଗଳେ ହିମାଚଳ ଉଛୁଳେ ସାଗର ବିନ୍ଧ୍ୟ ଲସେ। ମହାତ୍ମା ଗାନ୍ଧୀଙ୍କର ପ୍ରଭାବରେ କ'ଣ ବିଗଳିତ ହୋଇଥିଲା ନା ହିମାଚଳ ବିଗଳିତ ହୋଇଯାଇଥିଲା। ତେଣୁ ଏଠାରେ ସଠିକ୍ ଉତ୍ତରଟି କ'ଣ ହେବ ନା option B Himalaya. Question number 10, କାହାକୁ ଭେଦ କରି ତରୁଣ ତପନ ହସି ଉଠେ? Option A Akash, option B ଦିବସ, ଅପସନ୍ ସି ଅନ୍ଧକାର, ଅପସନ୍ ଡି ଆଲୋକ। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ନିବିଡ଼ ତିମିର ଭେଦିକି ତରୁଣ ତପନ ହସେ। ତ ତରୁଣ ତପନ କାହାକୁ ଭେଦ କରି ହସି ଉଠେ ନା ନିବିଡ଼ ତିମିର। ତିମିର ଶବ୍ଦର ଅର୍ଥ ହେଉଛି ଅନ୍ଧକାର। ତେଣୁ ଏଠାରେ ସଠିକ୍ ଆନ୍ସରଟି ହେବ ଅପସନ୍ ସି ଅନ୍ଧକାର। କ୍ୱେଶ୍ଚିନ୍ ନମ୍ବର 11, କେଉଁ ନଦୀ କୂଳରେ ହମାନଳ ଜଳି ଉଠିଥିଲା? Option A Sabarmati, option B Mahanadi, option C Saraswati ନଦୀ, ଅପସନ୍ ଡି ଦୃଷଦ୍ବତୀ ନଦୀ। ତ ଏହାର ଆନ୍ସରଟି କ'ଣ ହେବ ନା ଏଇ ସନାତନ ଦୃଷଦ୍ବତୀର ଶାନ୍ତ ତଟେ କେତେ ହମାନଳ ଜଳିଲା ମାନବ ମୁକ୍ତି ପଥେ। ତ ହମାନଳଟା କେଉଁଠି ଜଳି ଉଠିଥିଲା ନା ଦୃଷଦ୍ବତୀର ଶାନ୍ତ ତଟରେ। ତେଣୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଡି ଦୃଷଦ୍ବତୀ ନଦୀ। କ୍ୱେଶ୍ଚିନ୍ ନମ୍ବର 12, କବିତାରେ ଦ୍ୱାରିକା ଦେବତା ବୋଲି କାହାକୁ କୁହାଯାଇଛି? Option A Mahatma Gandhi, option B Shrikrishna, option C Nimai, option D Gautam Buddha. ଏହାର ଆନ୍ସରଟି କ'ଣ ହେବ ନା ଲାଗିଲା ସମର ଜାଗିଲେ ଦ୍ୱାରିକା ଦେବତା ଥରେ। ଯେତେବେଳେ ମହାଭାରତ ଯୁଦ୍ଧ ହୋଇଥିଲା, ସେହି ସମୟରେ କିଏ ଜାଗି ଉଠିଥିଲେ ନା ଦ୍ୱାରିକା ଦେବତା। ଦ୍ୱାରିକା ଦେବତା ବୋଲି ଏଠାରେ କାହାକୁ କୁହାଯାଇଛି ନା ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ତେଣୁ ଏହାର ସଠିକ୍ ଉତ୍ତରଟି ହେବ option B Shrikrishna. Question number 13, କିଏ କପିଳାବସ୍ତୁ ତ୍ୟାଗ କରି ଭିକ୍ଷାବୃତ୍ତି କରିଥିଲେ? Option A Shrikrishna, option B Mahatma Gandhi, option C Shri Chaitanya, option D Gautam Buddha. ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଗାଇଜ୍, ମାଗିଲେ ଭିକ୍ଷା କପିଳାବସ୍ତୁ ତେଜି କେ ଦୂରେ। ତ କପିଳାବସ୍ତୁ ତ୍ୟାଗ କରି କିଏ ଭିକ୍ଷାବୃତ୍ତି କରିଥିଲେ ନା ଗୌତମ ବୁଦ୍ଧ। ତେଣୁ ଏହାର ସଠିକ୍ ଉତ୍ତରଟି ହେବ option D Gautam Buddha. Question number 14, Shri ଚୈତନ୍ୟଙ୍କ ପିଲାଦିନର ନାମ କ'ଣ ଥିଲା? Option A Sudama, option B Dama, option C Nimai, option D Kanhu. ତ ଏହାର ଆନ୍ସରଟି କ'ଣ ହେବ ନା ନିମାଇ। ଏହା ହେଉଛି ଶ୍ରୀ ଚୈତନ୍ୟଙ୍କର ପିଲାଦିନର ନାମ ଥିଲା। କ୍ୱେଶ୍ଚିନ୍ ନମ୍ବର 15, କିଏ ପୂର୍ବ ସାଗର ତୀରକୁ ଚହଲାଇ ଦେଇଥିଲେ? Option A Mahatma Gandhi, option B Shri Chaitanya, option C Gautam Buddha, option D Shrikrishna. ତାର ଆନ୍ସରଟି କ'ଣ ହେବ ନା ପୂର୍ବ ସାଗର ତୀର ଚହଲାଇ କେଉଁ ନିମାଇ। ଅର୍ଥାତ୍ ପୂର୍ବ ସାଗର ତୀରକୁ କିଏ ଚଲାଇ ଦେଇଥିଲେ ନା ନିମାଇ। ନିମାଇ କିଏ ନା ଶ୍ରୀ ଚୈତନ୍ୟଙ୍କର ପିଲାଦିନର ନାମ ଥିଲା ନିମାଇ। ତେଣୁ ଏହାର ସଠିକ୍ ଉତ୍ତରଟି ହେବ option B Shri Chaitanya. Question number 16, ଆଜି ମହାତ୍ମା ଗାନ୍ଧୀଙ୍କୁ କେଉଁମାନେ ଡାକୁଛନ୍ତି? ଅପସନ୍ ଏ ସୁଖୀ, ଅପସନ୍ ବି ଧନୀ, ଅପସନ୍ ସି ଦରିଦ୍ର, ଅପସନ୍ ସି ନିର୍ଯାତିତ। ଏହାର ଆନ୍ସରଟି କ'ଣ ହେବ ନା ଡକାଇ ଦଳିତ ପରପଦାନତ ମାନବ ରାଜି। ଆଜି ମହାତ୍ମା ଗାନ୍ଧୀଙ୍କୁ କେଉଁମାନେ ଡାକୁଛନ୍ତି ନା ଦଳିତ ଲୋକମାନେ ଆଜି ମହାତ୍ମା ଗାନ୍ଧୀଙ୍କୁ ଡାକୁଛନ୍ତି। ଦଳିତ ଶବ୍ଦର ଅର୍ଥ କ'ଣ ନା ନିର୍ଯାତିତ। ତେଣୁ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ନିର୍ଯାତିତ। କ୍ୱେଶ୍ଚିନ୍ ନମ୍ବର 17, ଆଜି ସମସ୍ତଙ୍କ ହୃଦୟରେ କିଏ ବାନ୍ଧି ହୋଇ ରହିଛନ୍ତି? Option A Shrikrishna, option B Shri Chaitanya, option C Mahatma Gandhi, option D Gautam Buddha. ତାର ଆନ୍ସରଟି କ'ଣ ହେବ ନା ସବୁରି ଭିତରେ ଗାନ୍ଧୀ ହେ ତୁମେ ବରଣ ଆଜି। ଆଜି ସମସ୍ତଙ୍କର ହୃଦୟରେ କିଏ ବାନ୍ଧି ହୋଇ ରହିଛନ୍ତି ନା ବରଣ ଶବ୍ଦର ଅର୍ଥ ହେଉଛି ବାନ୍ଧିବା, ତ ବାନ୍ଧି ହୋଇଛନ୍ତି ଗାନ୍ଧୀ। ଅର୍ଥାତ୍ ଏଠାରେ ଆନ୍ସର ହେବ option C Mahatma Gandhi. Question number 18, ଗାନ୍ଧୀଙ୍କ ପ୍ରଭାବରେ କେଉଁ ନଦୀ ସାବରମତୀ ନଦୀରେ ପାଲଟି ଯାଇଥିଲା? Option A ମହାନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ଦୃଷଦ୍ବତୀ ନଦୀ, ଅପସନ୍ ଡି ଗୋଦାବରୀ ନଦୀ। ତ ଏହାର ଆନ୍ସରଟି କ'ଣ ହେବ ନା ଗାଇଜ୍, ପାଲଟିଲା ସେ ଦୃଷଦ୍ବତୀ ଏ ସାବରମତୀ। ତ ସାବରମତୀ ନଦୀ ଆଜି ହେଇଛି ଯେଉଁଟା, ତାହା ପୂର୍ବରୁ କେଉଁ ନଦୀ ଥିଲା ନା ଦୃଷଦ୍ବତୀ ନଦୀ ଥିଲା। ଗାନ୍ଧିଜୀଙ୍କର ପ୍ରଭାବରେ ତାହା ସାବରମତୀ ନଦୀରେ ପରିଣତ ହୋଇଲା। ତେଣୁ ଏହାର ସଠିକ ଉତ୍ତରଟି କ'ଣ ହେବ ନା ଅପସନ୍ ସି ଦୃଷଦ୍ବତୀ ନଦୀ। କ୍ୱେଶ୍ଚିନ୍ ନମ୍ବର 19, ଆଜି ସମସ୍ତଙ୍କ ହୃଦୟରେ କାହାର ଜୀବନବତୀ ଜଳୁଛି? Option A Shrikrishna, option B Nimai, option C Buddha, option D Gandhiji. ଏହାର ସଠିକ ଉତ୍ତରଟି କ'ଣ ହେବ ନା ସବୁରି ମରମେ ଜଳଇ ତୁମର ଜୀବନ ବତୀ। ତ ସମସ୍ତଙ୍କ ହୃଦୟରେ, ମରମ ଶବ୍ଦର ଅର୍ଥ ହେଉଛି ହୃଦୟ, ତ ସମସ୍ତଙ୍କ ହୃଦୟରେ କାହାର ଜୀବନବତୀ ଜଳୁଛି? ତୁମର। ତୁମର ବୋଲି ଏଠାରେ କାହାକୁ କୁହାଯାଇଛି ନା ମହାତ୍ମା ଗାନ୍ଧୀଙ୍କୁ କୁହାଯାଇଛି। ତେଣୁ ଏହାର ସଠିକ ଉତ୍ତରଟି ହେବ option D Gandhiji. Question number 20, କୋଟି ଗରିବର ଅଶ୍ରୁକୁ ଗାନ୍ଧିଜୀ କ'ଣ କଲେ? ଅପସନ୍ ଏ ବକ୍ଷରେ ଧାରଣ କଲେ, ଅପସନ୍ ବି କଣ୍ଠମାଳା କଲେ, ଅପସନ୍ ସି ମୁଣ୍ଡର ମୁକୁଟ କଲେ, ଅପସନ୍ ଡି ପାଦର ଜୋତା କଲେ। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା କୋଟି ଗରିବର ଅଶ୍ରୁ କରିଲ କଣ୍ଠମାଳା। ତ ଗାନ୍ଧିଜୀ କୋଟି କୋଟି ଗରିବର ଅଶ୍ରୁକୁ କ'ଣ କରିଥିଲେ ନା କଣ୍ଠର ମାଳା କରିଥିଲେ। ତେଣୁ ଏହାର ସଠିକ୍ ଆନ୍ସରଟି କ'ଣ ହେବ ନା ଅପସନ୍ ବି କଣ୍ଠମାଳା। କ୍ୱେଶ୍ଚିନ୍ ନମ୍ବର 21, ଗାନ୍ଧିଜୀ ନିର୍ଯାତନାର ଦହନ ଜାଳକୁ କେଉଁଠି ଧାରଣ କଲେ? ଅପସନ୍ ଏ କଣ୍ଠରେ, ଅପସନ୍ ବି ଗଳାରେ, ଅପସନ୍ ସି ବକ୍ଷରେ, ଅପସନ୍ ଡି ପାଦରେ। ତମେ କବିତାରେ କ'ଣ ପଢ଼ିଥିଲେ ନା ବକ୍ଷେ ବିହିଲ ନିର୍ଯାତନାର ଦହନ ଜାଳା। ତ ନିର୍ଯାତନାର ଦହନ ଜାଳାକୁ ଗାନ୍ଧିଜୀ କେଉଁଠି ଧାରଣ କରିଥିଲେ ନା ବକ୍ଷରେ। ତେଣୁ ଏହାର ସଠିକ ଉତ୍ତରଟି ହେବ ଅପସନ୍ ସି ବକ୍ଷରେ। କ୍ୱେଶ୍ଚିନ୍ ନମ୍ବର 22, ମହାତ୍ମା ଗାନ୍ଧୀ ନିଷ୍ପେଷିତର ଆସନକୁ କ'ଣ କଲେ? ଅପସନ୍ ଏ କଣ୍ଟକମୟ, ଅପସନ୍ ବି କୁସୁମମୟ, ଅପସନ୍ ସି ଯନ୍ତ୍ରଣାମୟ, ଅପସନ୍ ଡି ଏ ମଧ୍ୟରୁ କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ନିଷ୍ପେଷିତର ଆସନ କରିଲ କୁସୁମମୟ। ତ ଗାନ୍ଧିଜୀ ନିଷ୍ପେଷିତର ଆସନକୁ କ'ଣ କରିଥିଲେ ନା କୁସୁମମୟ କରିଥିଲେ। ତେଣୁ ଏହାର ସଠିକ ଉତ୍ତରଟି କ'ଣ ହେବ ନା ଅପସନ୍ ବି କୁସୁମମୟ। କ୍ୱେଶ୍ଚିନ୍ ନମ୍ବର 23, ମହାତ୍ମା ଗାନ୍ଧୀ ଆନନ୍ଦରେ କ'ଣ ବାଣ୍ଟି ଚାଲିଲେ? ଅପସନ୍ ଏ ସତ୍ୟ, ଅପସନ୍ ବି ଶାନ୍ତି, ଅପସନ୍ ସି ବରାଭୟ, ଅପସନ୍ ଡି ଏ ସମସ୍ତ। ଏହାର ଆନ୍ସରଟି କ'ଣ ହେବ ନା ପୁଲକେ ବିତରି ସତ୍ୟ ଶାନ୍ତି କି ବରାଭୟ। ପୁଲକେ ଶବ୍ଦର ଅର୍ଥ ହେଉଛି ଆନନ୍ଦରେ। ତ ଗାନ୍ଧିଜୀ ଆନନ୍ଦରେ କ'ଣ ସବୁ ବାଣ୍ଟି ଚାଲିଥିଲେ ନା ସତ୍ୟକୁ ମଧ୍ୟ ବାଣ୍ଟିଥିଲେ, ଶାନ୍ତିକୁ ମଧ୍ୟ ବାଣ୍ଟିଥିଲେ ଏବଂ ବରାଭୟକୁ ମଧ୍ୟ ବାଣ୍ଟିଥିଲେ। ତେଣୁ ଏହାର ସଠିକ ଉତ୍ତରଟି ହେବ ଅପସନ୍ ଡି ଏ ସମସ୍ତ। କ୍ୱେଶ୍ଚିନ୍ ନମ୍ବର 24, ମହାତ୍ମା ଗାନ୍ଧୀ କ'ଣ ଧରି ଏ ଦେଶରେ ଆବିର୍ଭାବ ହେଲେ? ଅପସନ୍ ଏ ସତ୍ୟ, ଅପସନ୍ ବି ଶାନ୍ତି, ଅପସନ୍ ସି ବରାଭୟ, ଅପସନ୍ ଡି ଚରଖା ଚକ୍ର। ତାର ଆନ୍ସରଟି କ'ଣ ହେବ ନା ସାବରମତୀର ତଟତରୁ ତଳ କୁଟୀର ପାଶେ ହେ ଦୀନବନ୍ଧୁ ଚରଖା ଚକ୍ର ଧରିଏ ଦେଶେ। ତେଣୁ ଏହାର ସଠିକ ଉତ୍ତରଟି କ'ଣ ହେବ ନା ଅପସନ୍ ଡି ଚରଖା ଚକ୍ର। ମହାତ୍ମା ଗାନ୍ଧୀ ଚରଖା ଚକ୍ର ଧରି ଏ ଦେଶରେ ଆବିର୍ଭାବ ହୋଇଥିଲେ। କ୍ୱେଶ୍ଚିନ୍ ନମ୍ବର 25, କବିତାରେ ଦୀନବନ୍ଧୁ ବୋଲି କାହାକୁ କୁହାଯାଇଛି? Option A Mahatma Gandhi, option B Jagannath, option C Shrikrishna, option D Gautam Buddha. ତାରେ ଆନ୍ସରଟି କ'ଣ ହେବ ନା ସାବରମତୀର ତଟ ତରୁତଳ କୁଟୀର ପାଶେ ହେ ଦୀନବନ୍ଧୁ ଚରଖା ଚକ୍ର ଧରିଏ ଦେଶେ। ତ ସାବରମତୀର ନଦୀର କୂଳରେ ମହାତ୍ମା ଗାନ୍ଧୀ ତାଙ୍କର ସାବରମତୀ ଆଶ୍ରମ ପ୍ରତିଷ୍ଠା କରିଥିଲେ ଏବଂ ସେଠାରୁ ଚରଖା ଚକ୍ର ଧରି ଏ ଦେଶରେ ଉଭାବ ହୋଇଥିଲେ। ତ ଏଠାରେ ହେ ଦୀନବନ୍ଧୁ ବୋଲି କାହାକୁ ସମ୍ବୋଧନ କରାଯାଇଛି ନା ମହାତ୍ମା ଗାନ୍ଧୀକୁ। ତେଣୁ ଏହାର ସଠିକ ଉତ୍ତରଟି ହେବ option A Mahatma Gandhi. Question number 26, Mahatma ଗାନ୍ଧୀଙ୍କ ପଥ କେଉଁଭଳି ଥିଲା? ଅପସନ୍ ଏ କୁସୁମମୟ, ଅପସନ୍ ବି କଣ୍ଟକମୟ, ଅପସନ୍ ସି ଯନ୍ତ୍ରଣାମୟ, ଅପସନ୍ ଡି ଏ ମଧ୍ୟରୁ କୌଣସିଟି ନୁହେଁ। ଏହାର ଆନ୍ସରଟି କ'ଣ ହେବ ନା ପଥ ହେଲା ତବ କଣ୍ଟକମୟ ଘୋଟିଲା ତମ। ଏଠାରେ ଗାନ୍ଧିଜୀଙ୍କର ପଥକୁ କ'ଣ ହେଲା ବୋଲି କୁହାଯାଇଛି ନା କଣ୍ଟକମୟ ହେଲା ବୋଲି କୁହାଯାଇଛି। ତେଣୁ ଏହାର ସଠିକ ଉତ୍ତରଟି କ'ଣ ହେବ ନା ଅପସନ୍ ବି କଣ୍ଟକମୟ। କ୍ୱେଶ୍ଚିନ୍ ନମ୍ବର 27, ଗାନ୍ଧିଜୀଙ୍କ ସମ୍ମୁଖରେ ବିଘ୍ନ କେଉଁଭଳି ହୋଇଥିଲା? ଅପସନ୍ ଏ ବଜ୍ର ଭଳି, ଅପସନ୍ ବି ଝଡ଼ ଭଳି, ଅପସନ୍ ସି ତୋଫାନ ଭଳି, ଅପସନ୍ ଡି କଣ୍ଟା ଭଳି। ତାର ଆନ୍ସରଟି କ'ଣ ହେବ ନା ବିଘ୍ନ ଆସିଲା ସମ୍ମୁଖେ ଭୀମ କୁଳିଶ ସମ। ତ ଗାନ୍ଧିଜୀଙ୍କର ସମ୍ମୁଖରେ ବିଘ୍ନ କେଉଁଭଳି ଆସିଥିଲା ନା କୁଳିଶ ସମ ଆସିଥିଲା। କୁଳିଶ ଶବ୍ଦର ଅର୍ଥ କ'ଣ ନା ବଜ୍ର। ତେଣୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଏ ବଜ୍ର ଭଳି। କ୍ୱେଶ୍ଚିନ୍ ନମ୍ବର 28, ଗାନ୍ଧୀଙ୍କ ଡାକରେ କେଉଁମାନେ ଚମକି ପଡ଼ିଲେ? ଅପସନ୍ ଏ ଓଡ଼ିଶାବାସୀ, ଅପସନ୍ ବି ଭାରତବାସୀ, ଅପସନ୍ ସି ବିଶ୍ୱବାସୀ, ଅପସନ୍ ଡି ଦେଶବାସୀ। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ସେ କାଳେ ଯୋଗୀ ହେ କିଅବା ମନ୍ତ୍ର ଗାଇଲ ବସି, ଚମକି ଚାହିଁଲେ ଏଇ ସୁବିପୁଳ ବିଶ୍ୱବାସୀ। ତ ଗାନ୍ଧିଜୀ ଯେଉଁ ମନ୍ତ୍ର ଡାକ ଦେଇଥିଲେ, ସେହି ମନ୍ତ୍ରରେ କେଉଁମାନେ ଚମକି ପଡ଼ିଥିଲେ ନା ଏହି ବିଶ୍ୱବାସୀମାନେ। ତେଣୁ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ବିଶ୍ୱବାସୀ। କ୍ୱେଶ୍ଚିନ୍ ନମ୍ବର 29, ଗାନ୍ଧୀଙ୍କର କେଉଁ ବଚନ ଧରଣୀ ଯାକ ବ୍ୟାପିଲା? ଅପସନ୍ ଏ ଅହିଂସା, ଅପସନ୍ ବି ଧର୍ମ, ଅପସନ୍ ସି ସତ୍ୟ, ଅପସନ୍ ଡି ଏ ମଧ୍ୟରୁ କୌଣସିଟି ନୁହେଁ। ତାର ଆନ୍ସରଟି କ'ଣ ହେବ ନା ପ୍ଲାବିଲା ତୁମରି ସତ୍ୟ ବଚନ ଧରଣୀ ଯାକ। ଯେ ଗାନ୍ଧିଜୀଙ୍କର କେଉଁ ବଚନ ଧରଣୀ ଯାକ ପ୍ଲାବିତ ହୋଇଥିଲା ବା ବ୍ୟାପି ଯାଇଥିଲା ନା ସତ୍ୟ ବଚନ ବ୍ୟାପି ଯାଇଥିଲା। ତେଣୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ସି ସତ୍ୟ ବଚନ। କ୍ୱେଶ୍ଚିନ୍ ନମ୍ବର 30, କଟି ତଟେ ଦିନ କୌପିନୀ କିଏ ଧାରଣ କରିଥିଲେ? Option A Gandhiji, option B Shrikrishna, option C Nimai, option D Buddha. ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ହେ ଦୀନବନ୍ଧୁ ଚରଖା ଚକ୍ର ଧରିଏ ଦେଶେ, କୋଟି ତଟେ ଦିନ କୌପିନୀ ନିହି ହୋଇଲ ଉଭା। ତ ଏଠାରେ କୁହାଯାଇଛି ଯେ ଦୀନବନ୍ଧୁ ସିଏ କଟି ତଟରେ, ଅର୍ଥାତ୍ ତାଙ୍କର ଅଣ୍ଟା ଦେଶରେ କୌପିନୀ ଧାରଣ କରି ଉଭା ହୋଇଥିଲେ। ତ ଦୀନବନ୍ଧୁ ବୋଲି ଏଠାରେ କାହାକୁ କୁହାଯାଇଛି ନା ମହାତ୍ମା ଗାନ୍ଧୀକୁ କୁହାଯାଇଛି। ତେଣୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା option A Mahatma Gandhi. Question number 31, ବନ୍ଧୁକ ତୀର ତରବାରୀ ମୁନ କ'ଣ ହେଲା? ଅପସନ୍ ଏ ସକ୍ରିୟ, ଅପସନ୍ ବି ଜଡ଼, ଅପସନ୍ ସି କ୍ରିୟାଶୀଳ, ଅପସନ୍ ଡି ଏ ମଧ୍ୟରୁ କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ବନ୍ଧୁକ ତୀର ତରବାରୀ ମୁନ ହୋଇଲା ଜଡ଼। ଗାନ୍ଧିଜୀଙ୍କର ପ୍ରଭାବରେ ବନ୍ଧୁକ ତୀର ତରବାରୀ ମୁନ କ'ଣ ହେଇଥିଲା ନା ଜଡ଼ ହୋଇଥିଲା। ତେଣୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ବି ଜଡ଼। କ୍ୱେଶ୍ଚିନ୍ ନମ୍ବର 32, କାହାର ଆଙ୍ଗୁଳି ନିର୍ଦ୍ଦେଶରେ ଭୀଷଣ ଝଡ଼ ସୃଷ୍ଟି ହେଉଥିଲା? Question number, sorry, option A Shrikrishna, option B Shri Chaitanya, option C Mahatma Gandhi, option D Buddha. ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ବନ୍ଧୁକ ତୀର ତରବାରୀ ମୁନ ହୋଇଲା ଜଡ଼, ତବ ଆଙ୍ଗୁଳି ନିର୍ଦ୍ଦେଶେ ଜାଗି ଭୀଷଣ ଝଡ଼। ତବ ଶବ୍ଦର ଅର୍ଥ ଏଠାରେ କ'ଣ ନା ମହାତ୍ମା ଗାନ୍ଧୀଙ୍କୁ କୁହାଯାଇଛି ଯେ ମହାତ୍ମା ଗାନ୍ଧୀ ଆପଣଙ୍କର ଆଙ୍ଗୁଳି ନିର୍ଦ୍ଦେଶରେ କ'ଣ ହେଉଥିଲା ନା ଭୀଷଣ ଝଡ଼ ସୃଷ୍ଟି ହେଉଥିଲା। ଅର୍ଥାତ୍ ଏଠାରେ ଆନ୍ସର କ'ଣ ହେବ ନା option C Mahatma Gandhi.
Show guys, ଆଜିର ଆମର ଏହି ସାବରମତୀର ମହାମାନବର ଚରଣ ତଳେ କବିତାଟିର very very important multiple choice question ଆଲୋଚନା ସମାପ୍ତ ହୋଇଛି। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି କରିଦିଅନ୍ତୁ ଏକ ଲାଇକ୍। ଯଦି ଆପଣ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖି ମଧ୍ୟ ପାରିବେ।